Hello guys, welcome back my mini vlog. ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ମୁଁ ପଳେଇଥିଲି ମନ୍ଦିର, କାରଣ ଆଜି ଥିଲା ସୋମବାର। ତ ମୁଁ ମନ୍ଦିର ପଳେଇଥିଲି ଆଉ ଆଗ ଠାକୁର ପୂଜା କରିଥିଲି ଘର, ତାପରେ ମନ୍ଦିର ଯିବା ପାଇଁ ମୁଁ ବାହାରି ଯାଇଥିଲି। ଘରେ ଠାକୁର ପୂଜା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ରାଜସ୍ଥାନରେ ଯେହେତୁ ଅଛି, ଏଇଟା ହେଉଛି ସେଇ ମନ୍ଦିର ଯେଉଁ ମନ୍ଦିରରେ ନିଜେ ଯାଇ ପୂଜା କରିବ। ତ ମୁଁ ଯାଇ ପହଞ୍ଚି ଯାଇଥିଲି ପୂଜା। ତାପରେ ମୁଁ ପୂଜା କରିଥିଲି। ଫାଷ୍ଟ ପାଣି ଦେଇଥିଲି ଠାକୁରଙ୍କ ପାଖରେ। ତାପରେ ମୁଁ ଯେମିତି ଯାହା ଲାଇନ୍ ବାଇ ଲାଇନ୍ ବାଇ ପୂଜା କରିଦେଇଥିଲି। ପୂଜା କଲାବେଳେ ବି ଠାକୁରଙ୍କୁ, ମାନେ ମୁଁ ତ ଫାଷ୍ଟ ଟାଇମ୍ ଲିଙ୍ଗରେ ପୂଜା କରୁଛି, କାରଣ ମୁଁ ଆମ ସେପଟେ ତ ଏମିତି ନାହିଁ ନା ନିଜେ ଯାଇ ପୂଜା କରିବ। ତ ଏପଟେ ତ ନିଜେ ଯାଇ ପୂଜା କରିବ ଅଛି ଯେହେତୁ, ତ ଯେଉଁ ସାଇଡ଼୍ରେ ଯିବ ସେଇ ସାଇଡ଼୍ରେ ହିଁ ତୁମକୁ ଇଏ କରିବା ପାଇଁ ପଡ଼ିବ। ତାପରେ କ୍ଷୀର ନେଇଥିଲି, କ୍ଷୀର ବି ଢାଳି ଦେଇଥିଲି। ସବୁ ଯାହା ଯେମିତି ଢାଳିବା କଥା ଲାଇନ୍ ବାଇ ଲାଇନ୍ ବାଇ ମୁଁ ପୂଜା କରିଦେଇଥିଲି। ତାପରେ ଧୂପ ଦୀପ ଦେଇ ଦେଇଥିଲି। ତାର ଭିଡ଼ିଓ କରିବା ପାଇଁ ମୁଁ ମାନେ ଭଲ ଲାଗିଲାନି, ତ ଭିଡ଼ିଓ ବନେଇ ନଥିଲି। ତାପରେ ମନ୍ଦିରରେ ପୂଜା ସାରିକି ମୁଁ ପଳେଇ ଆସିଥିଲି ଘରକୁ। ତାପରେ ଘରକୁ ଆସିଲା ପରେ ଦେଖନ୍ତୁ, ସମସ୍ତଙ୍କୁ, ଦିଦିକୁ, ପୁଅକୁ ଭୋଗ ଦେଇ ଦେଇଥିଲି। ତାପରେ ଏଠି ପୁଣି ଠାକୁରଙ୍କୁ ଟିକେ ଫୁଲ ନେଇ ଆସିଲି ବାଟରୁ, ତ ଦେଇ ଦେଇଥିଲି। ତାପରେ ଚା ପିଇ ଦେଇଥିଲୁ। ଚା ପିଇ ସାରିଲା ପରେ ଏଠି ରିଷି ଦେଖନ୍ତୁ, ତାର ଖେଳନା ପିଞ୍ଜରାକୁ ବାହାର କରି ଖେଳୁଛି। ତା ଭିତରେ ତା ଫ୍ରେଣ୍ଡ, ତ ସେ ତା ସହିତ ଡେଲି ଖେଳେ। ତାପରେ ମୁଁ ଜୁସ୍ ପିଇ ଦେଇଥିଲି, କାରଣ ମୋର ଆଜି ଓଷା, ତ ମୁଁ କିଛି ଖାଇନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ।